ଦିନକୁ ଦିନ ବଢ଼ିବାରେ ଲାଗିଛି ଗାଡ଼ି ଚୋରିର ମାମଲା। ଏହାକୁ ରୋକିବା ପାଇଁ ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବା ସତ୍ତ୍ୱେ ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ଗାଡ଼ି ଚୋରି କରିବାକୁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ଚୋର, ଯାହା ପାଇଁ ସାଧାରଣ ଜନତା ଅସୁବିଧାରେ ପଡ଼ୁଛନ୍ତି। ତେବେ ଏହାକୁ ରୋକାଯିବ ବା କେମିତି? ଏହାକୁ ନେଇ ଏକ ଅଭିନବ ପଦକ୍ଷେପ ଆପଣାଇଛି ଆମେରିକା। ଆମେରିକାର ରାଜଧାନୀ ୱାଶିଂଟନ ଡିସିର ମେୟର ମ୍ୟୁରିଏଲ ବୋଉଜର ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ନାଗରିକଙ୍କୁ ମାଗଣାରେ ଆପଲ୍ ଏୟାରଟ୍ୟାଗ୍ସ ବଣ୍ଟନ କରାଯାଉଛି। ଏହାଦ୍ୱାରା ସହରରେ ହେଉଥିବା ଗାଡ଼ି ଚୋରି ଉପରେ ବ୍ରେକ୍ ଲଗାଯାଇପାରିବ। ଆପଲ୍ ଏୟାରଟ୍ୟାଗ୍ସ ଏକ ଟ୍ରାକିଂ ଡିଭାଇସ୍, ଯାହା ଫାଇଣ୍ଡ ମାଇ ଆପ୍ ସାହାଯ୍ୟରେ ଲୋକେଟ୍ ବା ଟ୍ରାକ୍ କରାଯାଇଥାଏ। ତେବେ ଏହି ଡିଭାଇସ୍କୁ କାରରେ ରଖି ଟ୍ରାକିଂ ଡିଭାଇସ୍ ପରି ବ୍ୟବହାର କରାଯାଉଛି, ଯାହା ସାହାଯ୍ୟରେ କାର୍ ଚୋରି ହେଲେ ଏହାକୁ ଟ୍ରାକ୍ କରାଯାଇପାରିବ। ଏୟାରଟ୍ୟାଗ୍ ଏକ ବ୍ଲୁଟୁଥ୍ ସିଗ୍ନାଲ ଛାଡ଼ିଥାଏ। ଏହାକୁ ଗାଡ଼ିରେ ଯେକୌଣସି ସ୍ଥାନରେ ଲୁଚାଇ ରଖାଯାଇପାରିବ ଓ ଏହାକୁ ରେଜିଷ୍ଟର ଫୋନ୍ ନମ୍ବରରୁ ଟ୍ରାକ୍ କରାଯାଇପାରିବ। ଆପଲ୍ ଏୟାରଟ୍ୟାଗ୍ସକୁ ନେବା ପାଇଁ ପ୍ରମାଣପତ୍ର ଓ ସ୍ଥାନୀୟ ପୋଲିସ ଷ୍ଟେସନର ଡିଟେଲ୍ସ ଦେବାକୁ ପଡ଼ିଥାଏ। ଭାରତୀୟ ବଜାରରେ ଏହାର ମୂଲ୍ୟ 3490 ଟଙ୍କା ରହିଛି। ଆପଲ୍ର ଏହି ଡିଭାଇସ୍ ମାଧ୍ୟମରେ ଚୋରି ଉପରେ ଲଗାମ ଲଗାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।